କରୋନା, ଏହାକୁ ନେଇ ଆତଙ୍କିତ ସାରା ବିଶ୍ୱ। ଆଉ ଏହି ନାଁ ଶୁଣିଲେ ମନରେ ଖେଳିଯାଉଛି ଶିହରଣ। ସତେ ଯେମିତି ଆତଙ୍କର କଳା ବାଦଲରେ ସାରା ପୃଥିବୀକୁ ଢାଙ୍କି ଦେଇଛି ଏହି ମାରାତ୍ମକ ଭାଇରସ। ତେବେ ଏହାରି ଭିତରେ ଏମିତି କିଛି ଦେଶ ଅଛନ୍ତି, ଯେଉଁଠିକି କରୋନା ଭାଇରସ ସିନା ପଶିଛି, କିନ୍ତୁ ହାରିକି ଆସିଛି, ବିଜୟ ଲାଭ କରିପାରି ନାହିଁ, କାହାରିକୁ ମାରିପାରି ନାହିଁ କରୋନା ଭାଇରସ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସତ। ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି କରୋନା ଭାଇରସ। ଏବେ ବିଶ୍ୱର 175ଟି ଦେଶକୁ ବ୍ୟାପିଛି ଚାଇନାରେ ଉତ୍ପନ୍ନ ହୋଇଥିବା ଏହି ମହାମାରୀ ରୋଗ। ପ୍ରତିଦିନ କରୋନା ଜୀବନ ନେଉଥିବା ବେଳେ ଏହାର ଔଷଧ ତିଆରି କରିବା ପାଇଁ ବଡ଼ ବଡ଼ ଦେଶ ଉଦ୍ୟମ ଜାରି ରଖିଛନ୍ତି। ସାରା ବିଶ୍ୱରେ ଏବେ ସବୁ ଦେଶରେ ବ୍ୟାପିବା ପରେ ମଧ୍ୟ ଏପରି କିଛି ଦେଶ ଅଛନ୍ତି, ଯେଉଁଠାରେ ଏବେ ଯାଏଁ ହାତ ଗଣତି କେତୋଟି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ହେଲେ କାହାର ମୃତ୍ୟୁ ହୋଇନାହିଁ, ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ବିଶେଷଜ୍ଞ। ଅନ୍ତରାଷ୍ଟ୍ରୀୟ ସଂସ୍ଥା ଜନ୍ ହପକିନ୍ସର ସୂଚନା ମୁତାବକ କରୋନା ଭାଇରସ ଚୀନରୁ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଛି। ଭାରତ ସମେତ ଆମେରିକା, ୟୁରୋପ, ଦକ୍ଷିଣ ଏସିଆ ଏବଂ ରୁଷରେ ମଧ୍ୟ ଏହି ଭାଇରସ ବ୍ୟାପିଥିବା ଜଣାପଡ଼ିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏପର୍ଯ୍ୟନ୍ତ ଏହି ଭାଇରସରେ ଦକ୍ଷିଣ ଆଫ୍ରିକାରେ କୌଣସି ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିନାହିଁ। ଏମିତି ନୁହେଁ କି ଏଠିକାର କୌଣସି ଲୋକ ଚୀନ ଯାଇନାହାନ୍ତି, କିନ୍ତୁ କୌଣସି ଲୋକଙ୍କ ମଧ୍ୟରେ ଭାଇରସ ପ୍ରବେଶ କରିପାରି ନାହିଁ। ବୈଜ୍ଞାନିକଙ୍କ ମତରେ ଏ ଦେଶ ଅତ୍ୟଧିକ ଗରମ ଦେଶ ହୋଇଥିବାରୁ କରୋନା ଭୂତାଣୁ ଏଠାରେ ବିକଶିତ ହେବା କଷ୍ଟକର ହୋଇପଡ଼ିଛି। ଏଠିକାର ତାପମାତ୍ରା ଏସିଆ ଦେଶ ତୁଳନାରେ 15ରୁ 20 ଡିଗ୍ରୀ ଅଧିକ ରହିଥାଏ। ସେଥିପାଇଁ ବୋଧହୁଏ ଏହି ଦେଶର ଲୋକଙ୍କର ଶରୀରରେ ଏହି ଭାଇରସ ବିକଶିତ ହୋଇପାରୁନାହିଁ ବୋଲି କୁହାଯାଉଛି। ଫଳରେ ସମଗ୍ର ଅଞ୍ଚଳ ଏକ ପ୍ରକାର କରୋନା ଭାଇରସ ମୁକ୍ତ ହୋଇ ରହିଛି। ଖାଲି ଦକ୍ଷିଣ ଆଫ୍ରିକା ନୁହେଁ, Somalia, Congo, Bhutan, Nepal, Greenland, Sudan, Mongolia, Kenya ଓ ନାଇଜେରିଆ ଭଳି ଦେଶରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। Bureau report, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।